ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ। ଦୁଷ୍କର୍ମ ମାମଲା ତଦନ୍ତ କରିବା ସମୟରେ ପୋଲିସ ହାତରେ ଲାଗିଛି ସେକ୍ସ ରାକେଟ। ଲକ୍ଷ୍ମୀସାଗର ଥାନା ଅଧୀନରେ ପୋଲିସ ପଞ୍ଝାରେ ପଡ଼ିଛି ଏହି ସେକ୍ସ କୁଇନ୍। ଏଠାରୁ 4 ଜଣ ଝାଡ଼ଖଣ୍ଡ ଯୁବତୀଙ୍କୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। ଏମାନଙ୍କୁ ପରିଚାଳନା କରୁଥିବା ଘର ମାଲିକ ଏବଂ ତାଙ୍କ ପତ୍ନୀଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ସେକ୍ସ ରାକେଟ ଚଳାଉଥିବା କିଙ୍ଗପିନ୍ କିନ୍ତୁ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏହାରି ଭିତରେ ଆସିଛି ପୀଡ଼ିତାଙ୍କ ସିସିଟିଭି ଫୁଟେଜ। ଦୁଷ୍କର୍ମ ପରେ ପୀଡ଼ିତାଙ୍କୁ ଅଟୋରେ ହସ୍ପିଟାଲ ନେବାର ଦୃଶ୍ୟ ସାମ୍ନାକୁ ଆସିଛି। ପୀଡ଼ିତା ଏବେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରଶ୍ନ ଉଠୁଛି, ଏଠାକୁ ଆସୁଥିବା ବଡ଼ ବଡ଼ ଲୋକ କିଏ? ଏମାନଙ୍କ ବିରୋଧରେ ଆକ୍ସନ ନେବ କି ପୋଲିସ? ଏଭଳି ତମାମ ପ୍ରଶ୍ନ ସାମ୍ନାକୁ ଆସୁଛି। ନିରଦ ପଟ୍ଟନାୟକ ଚିଫ୍ ରିପୋର୍ଟର ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ଯାଇଛନ୍ତି। ନିରଦ, ସବୁଠୁ ବଡ଼ କଥା ହେଉଛି ଏ ପ୍ରସଙ୍ଗରେ ଯେତେବେଳେ ଅନୁସନ୍ଧାନ କରାଗଲା ସେତେବେଳେ ଚମକେଇ ଦେଲା ଭଳି ତଥ୍ୟ ସାମ୍ନାକୁ ଆସିଲା। କୁହାଯାଉଥିଲା ଯେ ଦୁଷ୍କର୍ମ ମାମଲା, କିନ୍ତୁ ପଛରେ ଜଣାପଡୁଛି ଯେ ଏଥିପାଇଁ ଗୋଟିଏ ସେକ୍ସ ରାକେଟ ସ୍ୱତନ୍ତ୍ର ଭାବରେ ରହିଛି। ପୋଲିସ ସେ ଦିଗରେ ବର୍ତ୍ତମାନ ସୁଦ୍ଧା କ'ଣ ତନାଘନା ଆରମ୍ଭ କରିଛି? ବଡ଼ କଥା ହେଉଛି ସେ ସ୍ଥାନକୁ ଆଉ କିଏ କିଏ ଆସୁଥିଲେ, ସେ ଦିଗକୁ ନେଇ ପୋଲିସ ତଦନ୍ତ କରିବ ତ?
ପ୍ରଥମେ ଆଜି ସକାଳ 6ଟାରେ ପ୍ରଥମେ ନ୍ୟୁଜ୍ 7 ଏ ଘଟଣାକୁ ଲୋକଲୋଚନକୁ ଆଣିଥିଲା ଏବଂ ପ୍ରମେୟ ପେପର ପ୍ରଥମେ ଏ ଘଟଣାକୁ ତାର ପ୍ରଥମ ପୃଷ୍ଠା ମଣ୍ଡନ କରିଥିଲା। ଆଉ ଏ ଘଟଣାରେ ଯେଉଁ ପୀଡ଼ିତା ଥିଲେ, ଯାହାକୁ ନେଇ ଘଟଣା ସାମ୍ନାକୁ ଆସିଥିଲା, ସେ ଏବେ ବି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଏବଂ ତାଙ୍କର ସୂଚନା ଆଧାରରେ କ୍ୟାପିଟାଲ ଥାନା ପୋଲିସ, ଲକ୍ଷ୍ମୀସାଗର ଥାନା ପୋଲିସ, ମହିଳା ଥାନା ପୋଲିସ ଏବଂ ଚନ୍ଦକା ଥାନା ପୋଲିସ, ଏ ଚାରୋଟି ଦଳ ମିଶିକି ଆଜି ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ଚଢ଼ାଉ କରିଥିଲେ ଏବଂ ଗୋଟିଏ 4 ମହଲା ଘରୁ 4 ଜଣ ଦେହଜୀବୀଙ୍କୁ ଉଦ୍ଧାର କରିଥିଲେ ଏବଂ ସେମାନେ ସମସ୍ତେ ଝାଡ଼ଖଣ୍ଡର ବୋଲି ଯାହା ପୋଲିସ ଆମକୁ ସୂଚନା ଦେଇଛି। ଆଉ ଯେଉଁ ଘର ମାଲିକ ଥିଲେ ସଞ୍ଜୟ ଦାସ, ତାଙ୍କୁ ମଧ୍ୟ ଗିରଫ କରାଯାଇଛି, ତାଙ୍କ ପତ୍ନୀଙ୍କୁ ଗିରଫ କରାଯାଇଛି, ଯିଏ ଏ ଘଟଣାରେ ସାମିଲ ଥିଲେ। ବାହାର ରାଜ୍ୟରୁ ଯୁବତୀମାନଙ୍କୁ ଆଣି ଏଠାରେ ଦଲାଲମାନଙ୍କ ଜରିଆରେ ବିଭିନ୍ନ ଲୋକଙ୍କୁ ଭେଟି ଦେଉଥିଲେ, ବହୁ ଅର୍ଥ ରୋଜଗାର କରୁଥିଲେ ମଧ୍ୟ। ଏବଂ ଏ ଜଣେ ନାବାଳିକା ଯାହାର ଇଚ୍ଛା ବିରୁଦ୍ଧରେ ଏଠି ସେକ୍ସ କାର୍ଯ୍ୟରେ ତାଙ୍କୁ ନିୟୋଜିତ କରାଯାଇଥିଲା, ଦୁଷ୍କର୍ମ କରାଯାଇଥିଲା ବୋଲି ପ୍ରଥମେ କୁହାଯାଉଛି। ଯିଏ ଦୁଷ୍କର୍ମ କରିଥିଲା ତାକୁ ମଧ୍ୟ ପୋଲିସ ଆଜି ଗିରଫ କରିଛି ଏବଂ ଏଥିରେ 2 ଜଣ, ଜଣେ ମହିଳା ଦଲାଲଙ୍କ ସହିତ ଆଉ ଜଣେ ଦଲାଲ, ଘର ମାଲିକ ଏବଂ ତାଙ୍କ ପତ୍ନୀ, ତାଙ୍କୁ ଗିରଫ କରାଯାଇଛି। ସବୁଠୁ ବଡ଼ କଥା ହେଉଛି 15 ତାରିଖରେ ଯେତେବେଳେ ଗତ 15 ତାରିଖରେ ଏକ ଅଟୋ ରିକ୍ସା ସାହାଯ୍ୟରେ ଉକ୍ତ ଯୁବତୀଙ୍କୁ ଜଣେ ମହିଳା ଦଲାଲ ଧରି ବାହାରିଥିଲେ ଘର ଭିତରୁ ଏବଂ ଘରକୁ ଫେରିଥିଲେ। ସେ ହସ୍ପିଟାଲ ଯାଇଥିଲେ, ହସ୍ପିଟାଲରେ ଚିକିତ୍ସା କରାଇଥିଲେ, ତାପରେ ଫେରି ଆସିଥିଲେ। ତା ପରବର୍ତ୍ତୀ ସମୟରେ ଗତକାଲି ଆମେ ଯେମିତି କହୁଥିଲୁ, ଅଶୋକ ନଗରରେ ଯୁବତୀ ଜଣକ ପଡ଼ିଥିଲେ ଏବଂ ଯୁବତୀଙ୍କୁ ଉଦ୍ଧାର କରି କିଛି ଅଟୋ ଚାଳକ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲ କର୍ତ୍ତୃପକ୍ଷ ଯେତେବେଳେ ଜାଣିଲେ ଯେ ଯୁବତୀଙ୍କୁ ଦୁଷ୍କର୍ମ ହେଇଛି, ରକ୍ତସ୍ରାବ ଭାରି ଜୋରେ ହେଉଛି, ମହିଳା ଯେଉଁ ନାବାଳିକାଙ୍କର ଅବସ୍ଥା ଖରାପ ଅଛି, ନାବାଳିକାଙ୍କୁ MLC ଦେଇଥିଲେ କ୍ୟାପିଟାଲ ହସ୍ପିଟାଲକୁ। ଆଉ ସେଇ MLC ଜରିଆରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଆରମ୍ଭ ପରେ ଯେମିତି ଆପଣ କହୁଥିଲେ ଆଳୁ ଖୋଳୁ ଖୋଳୁ ବାହାରିଲେ ମହାଦେବ, ପୋଲିସ ସୁରାକ ନେଇ ନେଇ ଶୁଙ୍ଘି ଶୁଙ୍ଘି ଯାଇ ପହଞ୍ଚିଥିଲା ସେଇ ସେକ୍ସ ରାକେଟ ଘର ଭିତରେ ଏବଂ ସେଠାରୁ ପୁରା ସେକ୍ସ ରାକେଟ ଯେଉଁ ଚାଲିଥିଲା ସ୍ଥାନୀୟ ଲୋକମାନେ।
ନିରଦ, ଏକଥା ମଧ୍ୟ ଜାଣିବା ପାଇଁ ଚାହିଁବୁ, ଯେଉଁ ସ୍ଥାନରେ ଏଭଳି କାର୍ଯ୍ୟ କରାଯାଉଥିଲା ତାହା ପୋଲିସ ଷ୍ଟେସନ ଠାରୁ କେତେ ଦୂରରେ ରହିଛି ଏବଂ କିଭଳି ଭାବରେ ପୋଲିସ ଜାଣିପାରିଲା ନାହିଁ ତାକୁ ନେଇ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ମାତ୍ର 200 ମିଟର ଦୂର ଲକ୍ଷ୍ମୀସାଗର ଥାନା। ଗୋଟିଏ ଗଳିରୁ ବାହାରି 100 ମିଟର ଗଲେ ଲକ୍ଷ୍ମୀସାଗର ଥାନା ରାସ୍ତା ଉପରେ, ମାତ୍ର 200 ମିଟର ଯେଉଁ ଦୂରତା ଯେଉଁ ସ୍ଥାନରେ ଚାଲିଛି। କିନ୍ତୁ ଯେଉଁ ଘର ମାଲିକ ଯିଏ ଥିଲେ ତାଙ୍କ ବିରୁଦ୍ଧରେ ସାହି ପଡ଼ିଶା ସମସ୍ତେ ଆଜି ବିଷୋଦ୍ଗାର କରିଛନ୍ତି। ସମସ୍ତେ ଭିନ୍ନ ଭିନ୍ନ ସମୟରେ ଏଇ ଯେଉଁ ସଞ୍ଜୟ ରହିଛନ୍ତି ଦାସ, ତାଙ୍କ ବିରୁଦ୍ଧରେ ଲକ୍ଷ୍ମୀସାଗର ଥାନାରେ ଅଭିଯୋଗ କରିଛନ୍ତି। ଏଠାରେ ଏଭଳି ସେକ୍ସ ରାକେଟ ଚାଲିଛି ବୋଲି ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ପୋଲିସ ଦୁଇ ଦୁଇ ଥର ଛାପା ମାରିଛି। ଛାପା ସମୟରେ କାହାରିକୁ ସେ ଘର ଭିତରୁ ପାଇନାହିଁ, ଯାହାଫଳରେ ଖାଲି ହାତରେ ପୋଲିସକୁ ଫେରିବାକୁ ପଡ଼ିଛି। ପରବର୍ତ୍ତୀ ଅବସ୍ଥାରେ ସେଇ ଘର ମାଲିକ ଯେଉଁମାନେ ଯାଇଥିଲେ ଅଭିଯୋଗ କରିବାକୁ, ଝିଅ ଲଗେଇ ତାଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ଆଣିଛି, ତାଙ୍କ ବିରୁଦ୍ଧରେ କେସ୍ ହେଇଛି। ସେ ମାମଲା ଆଜି ପର୍ଯ୍ୟନ୍ତ ଥାନାରେ ପଡ଼ିକି ରହିଛି। ସେଇ ଭୟରେ ଯେଉଁ ତାଙ୍କ ସ୍ତ୍ରୀ ହେଉ, ତାଙ୍କ ଭଉଣୀ ହେଉ କିମ୍ବା ଏ ଯେଉଁ ଆସୁଛନ୍ତି ଯୁବତୀମାନେ, ତାଙ୍କ ଜରିଆରେ ପ୍ରାୟ 7 ଜଣ ଲୋକଙ୍କ ନାଁରେ କେସ୍ ମାମଲା ଦିଆଯାଇଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଲୋକମାନେ ଭୟଭୀତ ଅବସ୍ଥାରେ ଥିଲେ। ଆଜି ଯେତେବେଳେ ଦୁଷ୍କର୍ମ ଅଭିଯୋଗ ପରେ ସେକ୍ସ ରାକେଟ ଠାବ ହେଲା, ସେତେବେଳେ ସମସ୍ତେ ବିଷୋଦ୍ଗାର କରିଛନ୍ତି, ମୁହଁ ଖୋଲିଛନ୍ତି ଯେ ଏଭଳି କାର୍ଯ୍ୟକୁ ଦୃଢ଼ ନିନ୍ଦା କରାଯିବା ଦରକାର। ପଡ଼ା ଭିତରେ ଗୋଟେ ଚତୁଃପାର୍ଶ୍ୱରେ ଘର, ଚାରିମହଲା କୋଠା, ସମସ୍ତେ ପ୍ରତିପତ୍ତିଶୀଳ ଲୋକମାନେ ସେଠି ରହୁଛନ୍ତି, କିନ୍ତୁ ଏଭଳି କାର୍ଯ୍ୟକୁ ସେମାନେ ବିରୋଧ କରିଲେ ମଧ୍ୟ ତାଙ୍କ ବିରୁଦ୍ଧରେ ଏଇ ଯେଉଁ ସେକ୍ସ ରାକେଟ ଯିଏ ଚଳାଉଥିଲେ ଗୁଣ୍ଡା ଆଣି ସେମାନଙ୍କୁ ମାରିବାର ଧମକ ଦେଇଥିଲେ ଏବଂ ତାଙ୍କ ବିରୁଦ୍ଧରେ ଦୁଷ୍କର୍ମ ଅଭିଯୋଗ ମଧ୍ୟ ଥାନାରେ କରିଛନ୍ତି।
ବିଲକୁଲ, କିନ୍ତୁ ଏ ସତ ସାମ୍ନାକୁ ଆସିବା ପରେ ଗୋଟିଏ ଥର ଆପଣ ତ କହିଲେ ପୋଲିସ ଦୁଇ ଦୁଇ ଥର ଛାପା ମାରିଥିଲା କିନ୍ତୁ କିଛି ସୁରାଗ ପାଇନଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସୁରାଗ ମିଳିବା ପରେ ପୋଲିସ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, କିଙ୍ଗ ପିନ୍ ପାଖରେ କେତେ ଜଲ୍ଦି ବା କେତେ ଶୀଘ୍ର ପହଞ୍ଚୁଛି ତାପରେ ନଜର ରଖନ୍ତୁ ନିରଦ। ପରବର୍ତ୍ତୀ ସମୟରେ ଆବଶ୍ୟକ ପଡ଼ିଲେ ପୁଣି ଥରେ ଫେରିବୁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ, ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।